ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ। ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସକୁ ମାତ୍ ଦେଲା ଚେନ୍ନାଇ। ନାଇଟ୍ ରାଇଡର୍ସକୁ 27 ରନ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ବିଜୟ ସହ ମୋଟ ଚାରିଥର ଟାଇଟଲ ହାସଲ କରିବାରେ ସଫଳ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ନାଇଟ୍ ରାଇଡର୍ସକୁ 193 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଦଳ ପକ୍ଷରୁ ଓପନର ଡୁପ୍ଲେସି 186 ରନ୍ କରିଥିବା ବେଳେ ଗାଇକୱାଡ଼ 32 ରନ୍ ଏବଂ ଉଥପ୍ପା 31 ରନ୍ ଓ ମୋଇନ ଅଲି 37 ରନ୍ କରିଥିଲେ। ଜବାବରେ 9 ୱିକେଟ୍ ହରାଇ 165 ରନ୍ କରିବାରେ ସକ୍ଷମ ହୋଇଥିଲା କୋଲକାତା। ଓପନର ଶୁଭମନ ଗିଲ୍ 51 ରନ୍ ଓ ଭେଙ୍କଟେଶ ଆୟାର 50 ରନ୍ କରିଥିଲେ। ଫେଲ୍ ମାରିଥିଲେ ମିଡିଲ୍ ଅର୍ଡର। ନୀତିଶ ରାଣା କୌଣସି ରନ୍ ନ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ଇୟନ୍ ମୋର୍ଗାନ 4, ଦିନେଶ କାର୍ତ୍ତିକ 9, ରାହୁଲ ତ୍ରିପାଠୀ 2 ରନ୍ କରି ଆଉଟ୍ ହୋଇଥିଲେ।